ଯେତେବେଳେ ଆପଣ ରାଜନୀତି ପାଇଁ କାର୍ତ୍ତିକ ପାଣ୍ଡିଆନକୁ ଟାର୍ଗେଟ କରିବା ବୁଝା ପଡ଼ୁଛି, କାରଣ କାର୍ତ୍ତିକ ପାଣ୍ଡିଆନ ନିଜେ ସ୍ୱେଚ୍ଛାରେ ଅବସର ନେଇକରି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ସେ ବିଜେଡ଼ିର ଜଣେ ନେତା। ତେଣୁ ତାଙ୍କୁ ଟାର୍ଗେଟ କରିବାରେ କିଛି ଅସୁବିଧା ନାହିଁ, କାରଣ ଯେହେତୁ ସେ ବିଜେଡ଼ି ଲୋକ, ବିଜେପି ଲୋକ ତାଙ୍କୁ ଟାର୍ଗେଟ କରିବେ, କରିବା ସ୍ୱାଭାବିକ। କିନ୍ତୁ ସୁଜାତା କାର୍ତ୍ତିକେୟନକୁ ଟାର୍ଗେଟ କରିବା ପଛରେ କ'ଣ କାରଣ ମୁଁ ଜାଣିନାହିଁ। ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଯଦି କିଛି ଅଭିଯୋଗ ଥାନ୍ତା, ତାହେଲେ ତ ତାଙ୍କୁ ଭିଆର୍ଏସ୍ ଦିଆ ହେଇନଥାନ୍ତା। ତେଣୁ ଗୋଟେ କଥା ହେଉଛି, ଯେତେ ଆପଣ ୱିଚ୍ ହଣ୍ଟିଂ କରିବେ, ତାହେଲେ ଅନେକ ଅଫିସର, ଏବେ ଦେଖାହେଉଛି ଯେ ଅସଂଖ୍ୟ ଅଫିସର ଆଉ କାମ କରିବାକୁ ଚାହୁଁନାହାନ୍ତି। ଏବେ ତ ଶୁଣାଯାଉଛି ଯେ ନିଜେ ମୁଖ୍ୟମନ୍ତ୍ରୀଙ୍କର ଯିଏ ଶାସନ ସଚିବ ଅଛନ୍ତି, ସିଏ ବି କୁଆଡ଼େ କେନ୍ଦ୍ରକୁ ଯିବେ।
ଭିଆରଏସ୍ ନେଲେ, ଆଗରୁ ବିକେ ପାଣ୍ଡିଆନ ନେଇଥିଲେ, ଏବେ ସୁଜାତା କାର୍ତ୍ତିକେୟନ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଜାତା କାର୍ତ୍ତିକ ପାଣ୍ଡିଆନ ଏବଂ ଭି କାର୍ତ୍ତିକେୟ ପାଣ୍ଡିଆନ ବର୍ତ୍ତମାନ ଆଉ ଓଡ଼ିଶା ସରକାରଙ୍କର ଅଂଶ ବିଶେଷ ନାହାନ୍ତି। ସେମାନେ ହେଉଛନ୍ତି ପ୍ରାଇଭେଟ ସିଟିଜେନ୍। ପ୍ରାଇଭେଟ ସିଟିଜେନ୍ ଭାବରେ ସେମାନେ କ'ଣ କରିବେ, କ'ଣ କରିବେ ନାହିଁ, ସେ ସମ୍ପର୍କରେ ସେ ନିଷ୍ପତ୍ତି ତାଙ୍କର। ତାଙ୍କୁ ନେଇକରି ପ୍ରତିଦିନ ଓଡ଼ିଶାରେ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ସିଏ ଚାଲିଥିବ, କାରଣ ଭି କାର୍ତ୍ତିକ ପାଣ୍ଡିଆନ ଗତ 9 ମାସ ହେଲାଣି ତାଙ୍କୁ କେହି ଦେଖିନାହାନ୍ତି। ସେମିତି ସୁଜାତା ରାଉତ ବା ସୁଜାତା କାର୍ତ୍ତିକେୟନ, ସେ ତାଙ୍କର କାର୍ଯ୍ୟକ୍ରମରୁ ଅବ୍ୟାହତି ନେଲା ପରେ ସେ ତାଙ୍କର ଭବିଷ୍ୟତ କ'ଣ କରିବେ, ସେ ରାଜନୀତି କରିବେ ନା ଅନ୍ୟ କୌଣସି ଜବ୍ରେ ଯୋଗ ଦେବେ, ସେ ନିଷ୍ପତ୍ତି ତାଙ୍କର। ସେ ଯେପର୍ଯ୍ୟନ୍ତ ନିଜେ ତାଙ୍କର ନିଷ୍ପତ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି କହିବା ଠିକ୍ ହେବ ନାହିଁ। ଏବଂ ଆଉ ଗୋଟେ କଥା ଯେ ଭାରତ ସରକାର ସେମାନଙ୍କୁ ଭିଆର୍ ନେବା ପାଇଁ ସବୁ ପ୍ରକାର ସୁଯୋଗ ତିଆରି କରିଛନ୍ତି। ଯଦି ତାଙ୍କର ଯେଉଁ କଥା କୁହାହେଉଥିଲା ଯେ କାର୍ତ୍ତିକ ପାଣ୍ଡିଆନ ଏଇଆ କରିଛନ୍ତି, ସେ ଏଇଆ କରିଛନ୍ତି, କିମ୍ବା ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଯଦି କିଛି ଅଭିଯୋଗ ଥାନ୍ତା, ତାହେଲେ ତାଙ୍କୁ ଭିଆର୍ଏସ୍ ଦିଆ ହେଇନଥାନ୍ତା। ସେମାନେ ସ୍ପଟଲେସଲି ଚାକିରିରୁ ଅବସର ନେଇଛନ୍ତି। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନରେ ସେମାନେ ଆଗକୁ କ'ଣ କରିବେ, ସେ ସମ୍ପର୍କରେ ଏବେଠୁ କହିବା ଠିକ୍ ହେବ ନାହିଁ। ଯଦି ସେମାନେ ରାଜନୀତିକୁ ଆସନ୍ତି ବା ସାମାଜିକ ଜୀବନକୁ ଆସନ୍ତି, ତାହେଲେ ଦେଖିବା। ଯଦି ଆସନ୍ତି, ତାପରେ ଯାଇକରି ସେ ବିଷୟରେ ଆଲୋଚନା କରିବା।
ସାର୍, ଓଡ଼ିଶା ରାଜନୀତି ଗୋଟେ ଏମିତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି, କାହିଁକିନା ଦୁଇ ଜଣ ଅଫିସରଙ୍କର, ଯିଏକି ଓଡ଼ିଶା ପାଇଁ ଭଲ କାମ କରୁଥିଲେ, ସେମାନଙ୍କୁ ଚାକିରିରୁ ଅବ୍ୟାହତି ନେବା ପାଇଁ ବାଧ୍ୟ କରୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ଆପଣ ରାଜନୀତି ପାଇଁ କାର୍ତ୍ତିକ ପାଣ୍ଡିଆନକୁ ଟାର୍ଗେଟ କରିବା ବୁଝା ପଡ଼ୁଛି, କାରଣ କାର୍ତ୍ତିକ ପାଣ୍ଡିଆନ ନିଜେ ସ୍ୱେଚ୍ଛାରେ ଅବସର ନେଇକରି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ସେ ବିଜେଡ଼ିର ଜଣେ ନେତା। ତେଣୁ ତାଙ୍କୁ ଟାର୍ଗେଟ କରିବାରେ କିଛି ଅସୁବିଧା ନାହିଁ, କାରଣ ଯେହେତୁ ସେ ବିଜେଡ଼ି ଲୋକ, ବିଜେପି ଲୋକ ତାଙ୍କୁ ଟାର୍ଗେଟ କରିବେ, କରିବା ସ୍ୱାଭାବିକ। କିନ୍ତୁ ସୁଜାତା କାର୍ତ୍ତିକେୟନକୁ ଟାର୍ଗେଟ କରିବା ପଛରେ କ'ଣ କାରଣ ମୁଁ ଜାଣିନାହିଁ। ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଯଦି କିଛି ଅଭିଯୋଗ ଥାନ୍ତା, ତାହେଲେ ତ ତାଙ୍କୁ ଭିଆର୍ଏସ୍ ଦିଆ ହେଇନଥାନ୍ତା। ତେଣୁ ଗୋଟେ କଥା ହେଉଛି, ଯେତେ ଆପଣ ୱିଚ୍ ହଣ୍ଟିଂ କରିବେ, ତାହେଲେ ଅନେକ ଅଫିସର, ଏବେ ଦେଖାହେଉଛି ଯେ ଅସଂଖ୍ୟ ଅଫିସର ଆଉ କାମ କରିବାକୁ ଚାହୁଁନାହାନ୍ତି। ଏବେ ତ ଶୁଣାଯାଉଛି ଯେ ନିଜେ ମୁଖ୍ୟମନ୍ତ୍ରୀଙ୍କର ଯିଏ ଶାସନ ସଚିବ ଅଛନ୍ତି, ସିଏ ବି କୁଆଡ଼େ କେନ୍ଦ୍ରକୁ ଯିବେ। ତେଣୁ ମାନେ ସ୍ଥିତି, ରାଜ୍ୟ ସରକାରଙ୍କର ଅଧୀନରେ ଅନେକ ଅଧିକାରୀ କାମ କରିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି, କାରଣ ଯେଉଁ ଭଳିଆ ଭାବରେ ରାଜନୈତିକ ଇଣ୍ଟରଫିୟରେନ୍ସ ହେଉଛି ସବୁ ଡିସିସନ୍ ପଛରେ, ସବୁ ଡିସିସନ୍ ପଛରେ ଗୋଟେ ରାଜନୀତି ହିଁ ରହୁଛି। ଏବଂ ଏଇଟା କେବେ ବି ଭାବନ୍ତୁ ନାହିଁ ଯେ ଏଇଟା ଗୋଟେ ରାଜ୍ୟର ପ୍ରଗତିରେ ସହାୟକ ହେବ। ରାଜ୍ୟର ପ୍ରଗତି ପାଇଁ ଏଇଟା ଗୋଟେ ବଡ଼ ଡେଞ୍ଜରସ୍ ଜିନିଷ ଯେ ପ୍ରଶାସନ ଏବଂ ସରକାର, ରାଜନୀତି ଏବଂ ପ୍ରଶାସନ ସବୁବେଳେ ଗୋଟେ ଡିଷ୍ଟାନ୍ସ ରହିବା କଥା। ଅବଶ୍ୟ ସେମାନେ କହିପାରନ୍ତି ଯେ ଭି କାର୍ତ୍ତିକ ପାଣ୍ଡିଆନ ଥିଲାବେଳେ ସେ ତ ପୁରା ରାଜନୈତିକ ନିଷ୍ପତ୍ତି ନିଜେ ନେଉଥିଲେ। କିନ୍ତୁ ଆପଣ ଯେତେବେଳେ ପର୍ଯ୍ୟନ୍ତ କାର୍ତ୍ତିକ ପାଣ୍ଡିଆନ ଅବସର ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ଆଙ୍ଗୁଠି ଉଠାଇ ପାରିବେ ନାହିଁ। He was very meticulous about what he is doing. ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବିନା ସେ ଗୋଟିଏ ପତ୍ର ମଧ୍ୟ ହଲେଇ ନାହାନ୍ତି। ଯଦି ସେ କିଛି ନେଇଥାନ୍ତେ, ତାହେଲେ 9 ମାସ ଭିତରେ ତାଙ୍କ ନାଁରେ ତ ଅଜସ୍ର ଅଭିଯୋଗ ଆସି ସାରନ୍ତା, ଲମ୍ବା ଚାର୍ଜସିଟ୍ ହେଇଥାନ୍ତା। କିଛି 9 ମାସ ଭିତରେ ସରକାର କିଛି କରିପାରୁନାହାନ୍ତି ମାନେ V Kartik Pandian was very clear about what he is doing.